ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଯାଇଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମର ରିଆଡ଼ମିସନ୍ ଅଛି କଲେଜରେ, ତ ଆମେ ଆଜି କଲେଜ ଆସିଛୁ। ଆମର କ୍ଲାସ୍ ନାହିଁ, କେବଳ ଆଡ଼ମିସନ୍ ପାଇଁ ଆସିଛୁ। ଆଉ ଏବେ ରିଆଡ଼ମିସନ୍ ଟାଇମ୍ ଲାଗିବ କି ଅଧିକା ଟାଇମ୍ ଅଛି କହିଲେ ଆମକୁ, ତ ଆମେ ଏବେ ଯାଉଛୁ ଖାଇବାକୁ। କଲେଜଠୁ 1 କିଲୋମିଟର ଦୂର ହେବ, ଆମେ ଯାଉଛୁ ଖାଇବାକୁ। ଏଇ ରାସ୍ତା।
ହେଇ ଦେଖନ୍ତୁ ମଇଁଷି, ଅନେଇଛନ୍ତି, ଆମ ବ୍ଲଗ କରୁଛୁ, ଅନେଇଛନ୍ତି। ତାପରେ ମୀନା ବଜାର ଦେଖନ୍ତୁ, ମୀନା ବଜାର ଦେଖନ୍ତୁ, ପାଣି ହେଇଯାଇଛି କେତେ। ଆମେ ପହଁରିକି ଯିବୁ ଟିକେ ମୀନା ବଜାର।
ଏଇଟା ହେଲା ମୀନା ବଜାର। ଏଇଠି ଦେଖୁଥିବେ ଆପଣମାନେ, କେତେ ପାଣି ହେଇଯାଇଛି। ଏପଟ ରୋଡ଼ରେ ପୁରା ପାଣି ହେଇଯାଇଛି। ଆଉ ଆମେ ମାନେ ଖାଇବାକୁ ଯାଉଛୁ ଏବେ। ଚାଲ ଗାଇଜ୍, ଖାଇବାକୁ। ବରା ଆଳୁ କଷା ଖାଇବାକୁ ଯାଉଛୁ।
ମୋବାଇଲ ଯୋଉ ଷ୍ଟିକ୍ ନେଇ ଆସୁନୁ।
ପଇସା ଦଉନୁ।
ବ୍ଲଗରେ ଏସବୁ କହିବାର ନଥିଲା।
ଦୀପ୍ତି ଆମର ବୁଝିଲା ସୁଝିଲା ପିଲା, କିନ୍ତୁ ସବୁ କଥା ଟିକେ ଲେଟ୍ରେ ବୁଝେ।
ଚପଲ ପଡ଼ିଛି, ନୂଆ ଚପଲ କରି ନେଇଯା।
ରେ ଆଶା ପକେଇ ଦେଇ ଯାଇଛି ରେ।
ହଁ ରେ।
ହଁ ରେ।
ବହୁତ ବାଟ ଆହୁରି ଅଛି, 1 କିଲୋମିଟର ଆମକୁ ଅତିକ୍ରମ କରିବାକୁ ପଡ଼ିବ ବର୍ତ୍ତମାନ।
କି ଓଡ଼ିଆ କଥା, ଆମର ଓଡ଼ିଆରେ କେତେ ପ୍ରକାର କଥା ଅଛି। ଅତିକ୍ରମ ମୁହଁଟା ଦେଖ ନା।
ବେଶୀ କଥା କହୁଛି।
ହଉ, ପାଣି ଟିକେ କାଖେଇକି ନେଇଚାଲ।
ପାଣିର ଆମେ ଗାଉଁଲି ପିଲା ତ, ଆମକୁ କାଦୁଅ କିଛି କାଟୁ କରିବ ନା, ଆମେ ବାଟ ଦେଖିକି ସାଇଡ଼ରେ ପଳେଇବୁ।
ଆମେ ଟିକେ ସାଇଡ୍ ମାରି
ଗାଉଁଲି ପିଲା।
ଆମେ ପାଣିକି ସାଇଡ୍ ମାରି ପଳେଇ ଯାଉ। ଓଇ, ପାଣି ଆଣିଲ ନା, ପିଇଥାନ୍ତି।
ଏବେ ଆମେ ଭଲ ରୋଡ଼କୁ ପଳେଇ ଆସିଲୁ। ଏଇଟା ହେଲା ରାଜକନିକା ଥାନା।
ମୁଁ ଯାଉଛି ରାନୀ ନାଁରେ କେସ୍ କରିମି।
ହ୍ୱାଇ?
ପାଣି ଆଣିବୁ ନେଇ।
ରାକ୍ଷୀ ଷ୍ଟଲ୍ ପଡ଼ିଛି। ଯେ ରାକ୍ଷୀ କିଣିବାକୁ ଚାହୁଁଛନ୍ତି, ଏଇଠି ପଳେଇ ଆସିବେ, ଭଲ ଭଲ ରାକ୍ଷୀ। ଆମକୁ ଏବେ ଆହୁରି ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବୁ। କେତେ ଜୋର ଖରା ହେଉଛି, ଜୋର ଖରା ହେଉଛି ଆଜି।
କିଛି ହବନି।
ଦୀପ୍ତି ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍।
ମାମୁନି, ଆପଣ ମୁହଁ ଟିକେ ଦେଖାନ୍ତୁ।
ମାମୁନି।
ହଁ। କୁହାଯାଇଛି, ଖାଇବା ପୂର୍ବରୁ 10 ମିନିଟ୍ ଚାଲ, ପୁଣି ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ପୁଣି 10 ମିନିଟ୍ ଚାଲ, ତାହେଲେ ତମେ ଫିଟ୍ ରହିବ।
ସେଇଥିପାଇଁ ଆମର ଦୀପି ଫିଟ୍ ଅଛି।
କିନ୍ତୁ ହଜାର ଥର ମେଡ଼ିକାଲ ଯାଉଛି।
ଠିକ କଥା।
ପଇସା ଆମ ଦହିବରା ଆଳୁ କଷା ଆଜି ନ, ସରି, ବରା ଆଳୁ କଷା ଆଜି ନଥିଲା, ତ ଦହିବରା ଖାଇବାକୁ ପଳେଇ ଆସିଲୁ। ଆମେ ବି ଦହିବରା ଖାଇସାରିଲୁଣି।
ସେତେବେଳେ ଜୋରେ ଭୋକ ହଉଥିଲା, ସେଇ ପାଇଁ
ଭିଡ଼ିଓ କରି ହେଲା ନା।
ଭୁଲି ଯାଇଛୁ। ମେନ୍ କଥା ହଉଛି ଭୁଲି ଯାଇଛୁ।
ରାଗ ପୁରା ପାଟି।
60 ଟଙ୍କା।
ଦେଇଦିଏ, ମୁଁ ଘରେ ଅଛି।
ବାଲା ହିଚକି ମାରୁଛି, ପୁରା କମ୍ପେଇ ଦଉଛି ରାସ୍ତା ମାର୍କେଟ। ଆଉ ଥରେ ଟିକେ ହିଚକି ହେଇଯାଉ। ହେଇ ହେଇ।
ଖାଇକି ଆସିକି ଗୋଟେ ମୋତେ ମନେ ପକଉଛି।
ମନେ ପକଉଛି ସେଇ ନାଗି କେତେ ଜୋର।
କଲେଜ।
ଉପରକୁ ମୁହଁ କରିକି ସେ ହିଚକି ମାରୁଛି।
ଅଜ ମ୍ୟାଡ଼ାମ୍ ଆସିଯାଇଛନ୍ତି ଏବେ।
ବ୍ଲଗରେ କହିଛି କାଟିଦେବୁ ହେଲା।
ହ୍ୟାଲୋ, ଯୋଉ 500 ଟଙ୍କା ଚେଞ୍ଜ ଅଛି।
ନାଇଁ।
ତାକୁ ଦେଖ, ଇଏ ମୋ ସାଙ୍ଗମାନେ, ଇଏ ମୋ ସାଙ୍ଗମାନେ, ଇଏ ବି। କେତେ ବଡ଼ ଲାଇନ୍ ଆମର ରିଆଡ଼ମିସନ୍ ପାଇଁ।
ମାନେ ଖରାର ଅପେକ୍ଷା ୱେଟ୍ କରି କରି ପୁରା ଝାଳ ନାଳ।
ଅକ୍ସିଜେନ ସର୍ଟ ପଡ଼ିଲାଣି ମତେ।
ଖୁଚୁରା ପଇସା ବହୁତ ପରିମାଣରେ ଦରକାର।
ଦୀପ୍ତି ମ୍ୟାଡ଼ାମଙ୍କର ସରିଯାଇଛି ଆଡ଼ମିସନ୍। ଆପଣ ଟିକେ ଏକ୍ସପିରିଏନ୍ସ କୁହନ୍ତୁ।
ଆଜ୍ଞା, ଆପଣ ଟିକେ କା ବ୍ୟାଗ ଟିକେ ନିଅନ୍ତୁ, ମୋ କାନ୍ଧ କଣ ହେଇଗଲାଣି।
ଦୀପ୍ତି ଦିହ ଭଲ ନାହିଁ, ତାକୁ ଏତେ ଜିନିଷ ଧରିବାକୁ ଦେଇଦେଇଛି।
ଅଇ ମାମା, ତୁ ଅଇ ଆସ।
ପିଲାମାନେ କେବଳ ଚେଞ୍ଜ ପଇସାର ଗଣିବାରେ ବ୍ୟସ୍ତ ଆମର।
ଏବେ ବହୁତ ପରିମାଣରେ ଚେଞ୍ଜ ପଇସା
ଅଭାବ, ବହୁତ ପରିମାଣରେ ଚେଞ୍ଜ ପଇସାର ଅଭାବ, ଘୋର ଅଭାବ। କେବଳ ପିଲାମାନେ ପଇସା ଗଣିବାରେ ବ୍ୟସ୍ତ।
ସେଇ ପଇସାକୁ ହଜାର ଥର ଗଣୁଛନ୍ତି।
ସେଇ ଗୋଟେ ପଇସାକୁ ହଜାର ଥର ଗଣୁଛନ୍ତି। ସରିଲା, ଛବିଲି ବାବୁଙ୍କର ସରିଲା।
ଏବେ ଯିଏ ତମର ଭିଡ଼ିଓ ହବ, ତୁ ଯିବା ଲାଇନ୍ ଉଠିବ।
ୟା ପରେ ମୋର।
ଖାଲି ଏଇଭଳିଆ ଗଣା ହଉଛି।
ଏବେ ଆଡ଼ମିସନ୍ ସରିଯାଇଛି, ଆମେ ଏବେ ଘରକୁ ଚାଲିଲୁ। କି ଖରା ଆପଣମାନେ ଦେଖିପାରୁଥିବେ, ପୁରା ମୁଣ୍ଡ ଫଟା ଖରା। ସେଇଥିରେ ଆମେ ସାଇକେଲ ନେଇକି ଯାଉଛୁ, ପରିଶ୍ରମ କରୁଛୁ, କଷ୍ଟ କରି ଚାଲୁଛୁ, ଫଳ ମିଳିବାକୁ ଅପେକ୍ଷା।
ସବୁ ପଇସା ଛାଣିକି ନେଇଯାଉଛି।
ହଁ, ସତ କଥା। ଓକେ, ଟାଟା। ଆଜି ପାଇଁ ବ୍ଲଗ୍ ଏତିକି, ମୁଁ ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।